ସ୍ୱଦେଶୀ 5G ବ୍ୟବହାର କରିବେ ଭାରତୀୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ପରୀକ୍ଷଣ। କାରଣ ପାଦେ ଆଗକୁ ବଢ଼ିଲା 5G ସେବା। ଦେଶର ରାଜଧାନୀ ଦିଲ୍ଲୀ ଏବଂ ବାଣିଜ୍ୟ ନଗରୀ ମୁମ୍ବାଇରେ ଏହି ଅତ୍ୟାଧୁନିକ ସେବାର ପରୀକ୍ଷଣ ପାଇଁ ପ୍ରସ୍ତୁତ ରିଲାଏନ୍ସ ଜିଓ। 5G technology ବା 5G ସେବା ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିସାରିଛି ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ନିକଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 43ତମ ଆନୁଆଲ ଜେନେରାଲ ମିଟିଂ ବା ବାର୍ଷିକ ବୈଠକରେ ଭାରତରେ 5G ସେବା ରିଲାଏନ୍ସ ଯୋଗାଇ ଦେବା ନେଇ ଘୋଷଣା କରିଥିଲେ କମ୍ପାନୀର ମୁଖ୍ୟ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ସମ୍ପୂର୍ଣ୍ଣ ସ୍ୱଦେଶୀ 5G ସେବା ବିକଶିତ କରିଥିବା ଏହି ବୈଠକରେ କହିଥିଲେ ମୁକେଶ ଅମ୍ବାନୀ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତରେ ବିଶ୍ୱସ୍ତରୀୟ 5G ସେବା ଆରମ୍ଭ କରିବାକୁ ଆମେ ସମର୍ଥ। ସ୍ପେକ୍ଟ୍ରମ୍ ଉପଲବ୍ଧ ହେବା ମାତ୍ରେ ଏହା ମେଡ୍ ଇନ୍ ଇଣ୍ଡିଆ 5G ସମାଧାନ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ ଏବଂ ଆସନ୍ତା ବର୍ଷ ଏହା ଲଞ୍ଚ ହେବ। ଆଉ ଏବେ ଏହାକୁ ନେଇ ଆସିଛି ଏକ ତାଜା ଖବର, ଯାହା ସମସ୍ତଙ୍କ ଭିତରେ 5Gକୁ ନେଇଥିବା ଉତ୍ସାହକୁ ଆଉ ଟିକେ ବଢ଼ାଇଦେବ। ଖୁବ୍ ଶୀଘ୍ର ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରଥମ 5G ସେବାର ଟ୍ରାଏଲ୍ ବା ପରୀକ୍ଷଣ କରିବାକୁ ଯାଉଛି ରିଲାଏନ୍ସ। ଏଥିପାଇଁ ଟେଲିକମ୍ ବିଭାଗରୁ ସ୍ପେକ୍ଟ୍ରମ୍ ଦାବି କରିଛି ଏବଂ ଚର୍ଚ୍ଚା ହେଉଛି ଯେ କମ୍ପାନୀ ଏଥିପାଇଁ ଏକ ଖାସ୍ ସ୍ପେକ୍ଟ୍ରମ୍ ବା ଫ୍ରିକ୍ୱେନ୍ସିର ଡିମାଣ୍ଡ କରିଛି। କମ୍ପାନୀର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ଆମେରିକାର ସହଯୋଗୀ କମ୍ପାନୀ ରେଡିସିସ୍ ପୂର୍ବରୁ ବିଦେଶୀ କମ୍ପାନୀଗୁଡ଼ିକୁ 5G ସମାଧାନ ବିକ୍ରୟ ଆରମ୍ଭ କରିସାରିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇର ସୂତ୍ର ମୁତାବକ, ରିଲାଏନ୍ସ ଜିଓ ଚଳିତ ମାସ 17 ତାରିଖରେ ଦିଲ୍ଲୀ ଏବଂ ମୁମ୍ବାଇରେ 5Gର ଟ୍ରାଏଲ୍ ପାଇଁ ଟେଲିକମ୍ ବିଭାଗକୁ ସ୍ପେକ୍ଟ୍ରମ୍ ପାଇଁ ଅନୁରୋଧ କରିଛି। କମ୍ପାନୀ 26 ଗିଗାହର୍ଟ୍ସ ଏବଂ 24 ଗିଗାହର୍ଟ୍ସ ବ୍ୟାଣ୍ଡରେ 800 ମେଗାହର୍ଟ୍ସର ଫ୍ରିକ୍ୱେନ୍ସି ଏବଂ 3.5 ଗିଗାହର୍ଟ୍ସର ବ୍ୟାଣ୍ଡରେ 100 ମେଗାହର୍ଟ୍ସର ସ୍ପେକ୍ଟ୍ରମ୍ ଦାବି କରିଛି। ଏବେ ଆସନ୍ତୁ ଜାଣିବା କାହିଁକି ହାଇ ଫ୍ରିକ୍ୱେନ୍ସି ଦାବି କରୁଛି କମ୍ପାନୀ। ସୂଚନା ଅନୁଯାୟୀ, ଜିଓ କହିଛି ଯେ ଆମେରିକା, ଦକ୍ଷିଣ କୋରିଆ, ଜାପାନ, କାନାଡା ଏବଂ ବ୍ରିଟେନ ଭଳି ଦେଶରେ ଉଚ୍ଚ ଫ୍ରିକ୍ୱେନ୍ସିର ବ୍ୟବହାର କରାଯାଉଛି। କମ୍ପାନୀ ଚାହୁଁଛି ଯେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ବ୍ୟାଣ୍ଡରେ ପରୀକ୍ଷା ଆରମ୍ଭ କରାଯାଉ। ତେବେ ସରକାର ପରାମର୍ଶ ଦେବାକୁ ଏବଂ ପରୀକ୍ଷଣ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କମ୍ପାନୀ ତରଫରୁ କୁହାଯାଇଛି। କମ୍ପାନୀ ତରଫରୁ ଦାବି କରାଯାଇଥିବା ଏହି ହାଇ ଫ୍ରିକ୍ୱେନ୍ସି ବା ସ୍ପେକ୍ଟ୍ରମର ନିଲାମ ଆସନ୍ତା ବର୍ଷରେ ହେବ ବୋଲି ଅନୁମାନ କରାଯାଉଛି। ମିଳିତ ଜାତିସଂଘର ସଂସ୍ଥା ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ଗତ ବର୍ଷ ନଭେମ୍ବରରେ 5G ପାଇଁ 26 ଗିଗାହର୍ଟ୍ସ ଅନୁମୋଦନ କରିଥିବା ବେଳେ ଅନ୍ୟ ବ୍ୟାଣ୍ଡ ପାଇଁ ମାନ ଏଯାଏଁ ସ୍ଥିର ହୋଇନି। ନିକଟରେ ଆମେରିକୀୟ କମ୍ପାନୀ କ୍ୱାଲକମ୍ ଭେଞ୍ଚର୍ସ ରିଲାଏନ୍ସ ଜିଓ ପ୍ଲାଟଫର୍ମରେ 730 କୋଟି ଟଙ୍କା ନିବେଶ ପାଇଁ ଘୋଷଣା କରିଛି। ଏହାଦ୍ୱାରା 5G ସେବା ବା ଯୋଜନାରେ ଆଗକୁ ବଢ଼ିବା ସହିତ ସେବା ଯୋଗାଇବା କ୍ଷେତ୍ରରେ ରିଲାଏନ୍ସକୁ ସହାୟତା ମିଳିବ, କାରଣ ଏହି କମ୍ପାନୀ ପାଖରେ 5G technology ସହିତ ଜଡ଼ିତ ଜ୍ଞାନ ରହିଛି। 2021 ମସିହାରେ ଭାରତରେ 5G ସେବା ଯୋଗାଇବା ନେଇ ଲକ୍ଷ୍ୟ ଥିବାବେଳେ ଭାରତ ଚୀନ ବିବାଦ ଏନେଇ ଆଶଙ୍କା ସୃଷ୍ଟି କରିଥିଲା। ତେବେ ଦୁଇ ଦେଶ ମଧ୍ୟରେ ଅସନ୍ତୋଷ ବେଳେ ଚୀନର ପ୍ରସିଦ୍ଧ କମ୍ପାନୀ ହୁୱାଇ ବିରୋଧରେ ସ୍ୱର ଉଠିବାରେ ଲାଗିଛି। ଏମିତିକି ହୁୱାଇ ଏବଂ ଜେଟିଇ କମ୍ପାନୀକୁ 5Gର ଟ୍ରାଏଲ୍ ରେସ୍ରୁ ବାଦ୍ ଦେବାକୁ ମଧ୍ୟ ଦାବି ହେଉଛି। ଅନ୍ୟପଟେ ଚୀନର ପ୍ରସିଦ୍ଧ କମ୍ପାନୀ ହୁୱାଇ ଉପରେ ଆମେରିକା ବି ବ୍ୟାନ୍ ଲଗାଇ ସାରିଛି। ଏଥିସହିତ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଚୀନ କମ୍ପାନୀଠାରୁ ଦୂରେଇ ରହିବାକୁ ଚାପ ମଧ୍ୟ ପକାଉଛି ଆମେରିକା। ଆମେରିକା ହୁୱାଇଠାରୁ କିଣିବାକୁ ଥିବା 8.3 ବିଲିୟନର ସାମଗ୍ରୀ ଏବେ ନ କିଣିବାକୁ ନିଷ୍ପତ୍ତି ବି ନେଇଛି। ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶ 5G ଦୌଡ଼ରୁ ବାହାର କରିବା ସହିତ ହୁୱାଇ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ନୋକିଆ ଏବଂ ଏରିକ୍ସନକୁ ସୁଯୋଗ ଦେଇ ହୁୱାଇକୁ 5G ଦୌଡ଼ରୁ ବାଦ୍ ଦେଇଛି ସିଙ୍ଗାପୁର। ଏସବୁ ଭିତରେ ଭାରତରେ 5G ସେବା କିଏ ଯୋଗାଇବ ଏବଂ କେବେ, ତାକୁ ନେଇ ସମସ୍ତେ ଆଶଙ୍କାରେ ଥିଲେ। ମାତ୍ର ରିଲାଏନ୍ସର ଘୋଷଣା ପରେ ଏବେ ସ୍ୱଦେଶୀ 5Gର ବ୍ୟବହାର ପାଇଁ ସମସ୍ତେ ପ୍ରସ୍ତୁତ, କାରଣ ମୋଦିଙ୍କର ମେଡ୍ ଇନ୍ ଇଣ୍ଡିଆ ଆହ୍ୱାନରେ ଡିଜିଟାଲାଇଜେସନ କ୍ଷେତ୍ରରେ 5G ସେବା ଏକ ବଡ଼ ଆହ୍ୱାନ। ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଏବଂ ମୁମ୍ବାଇରେ ଏହି 5G ସେବାର ପରୀକ୍ଷଣର ଖବର ସମସ୍ତଙ୍କ ଭିତରେ ଉତ୍କଣ୍ଠାକୁ ବଢ଼ାଇ ଦେଇଛି।